ଭଞ୍ଜନଗର ଅଞ୍ଚଳରେ କିଛି ପ୍ରାଇଭେଟ ଏଜେନ୍ସିରେ ମିଟର ରିଡରେ ନିଯୁକ୍ତି ଦେବା ନାମରେ ମାରଣ ତାରଣ ନୀତିରେ ଟେଣ୍ଡର ହାତେଇବା ପରେ ମାଙ୍କଡ଼ ହାତରେ ଶାଳଗ୍ରାମ ନୀତିରେ ନିଜକୁ ସର୍ବେସର୍ବା ଚିନ୍ତା କରି ଶୋଷଣ କରିଆସୁଥିବା ଅଭିଯୋଗ ହେଉଛି। ପିଲାଙ୍କୁ କାମ ଦେବାକୁ କହି ସେମାନଙ୍କଠାରୁ କାହାଠାରୁ 30,000 ତ କାହାଠାରୁ 40,000 ଟଙ୍କା ଲାଞ୍ଚ ଆକାରରେ ନେଉଛନ୍ତି। ପର ମୁହୂର୍ତ୍ତରେ କାମ ଠିକ୍ ହେଉନଥିବା କହି ମାସେ 2 ମାସ ପରେ ସେମାନଙ୍କୁ କାମରୁ ବହିଷ୍କାର କରିଦେଉଛନ୍ତି। ଏମିତିକି ସେମାନଙ୍କୁ ତାଙ୍କ ଟଙ୍କା ମଧ୍ୟ ଫେରାଉନଥିବା ଅଭିଯୋଗ ହେଉଛି। ଅନେକ ଗରିବ ଯୁବକ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି।
କ'ଣ ହେଇଛି ଅସୁବିଧା? କୁଆଡ଼େ ଆସିଥିଲେ ଆଜ୍ଞା?
ଖାଲିରେ ବେକାରରେ ବୁଲୁଥିଲି ମୁଁ ଏମିତି ଯାତ୍ରୀ ଆଜ୍ଞା, ଏସି ଲୋକ, ଆଉ ଚାକିରି ଫାକିରି ନାହିଁ, କିଛି ନାହିଁ, ବେକାର ଏମିତି ବୁଲିବାର। ଆମର ବିଦ୍ୟୁତ ବିଭାଗର ଜଣେ ଅଛନ୍ତି ସୁଶାନ୍ତ ପଣ୍ଡା, ତାଙ୍କେ ମୋତେ କହିଥିଲେ ଆଉ ଗୋଟେ ପୋଷ୍ଟ ଖାଲି ଅଛି, ଆଉ ଜଏନ୍ ହେବୁ କି? ମୁଁ କହିଲି ହଁ, ହଉ ହେବା। ତାପରେ ମୋତେ ଲାଞ୍ଚ ମାଗିଲେ, ମୋତେ ଲାଞ୍ଚ ଏତିକି ଟଙ୍କା ମାଗିଲେ, 40,000 ଟଙ୍କା ମାଗିଲେ। ମୁଁ ବାକି ଧାର ଉଧାର କରିକିରି ମୁଁ ଆଣିଲି, 40,000 ଦେଲି। ବର୍ଷେ ପରେ ଏମିତି କାମ କଲି, ହଠାତ୍ ମୋତେ ବାହାର କରିଦେଲେ। 2 ମାସ ହେଲା ମୁଁ ଏବେ ଘରେ ବସିଛି।
କ'ଣ କାମ କରୁଥିଲେ?
ବିଦ୍ୟୁତ ବିଭାଗର ରିଡ଼ିଂ କରୁଥିଲି, ମିଟର ରିଡ଼ିଂ କରୁଥିଲି।
ମାନେ ବସିବାର କାରଣ କ'ଣ? କେଉଁଥିପାଇଁ ସେ କାଢ଼ିଦେଲେ?
ଆଙ୍କେ ସଦାବେଳେ ଯିବାର ମୋର ସାଇଡ଼୍ ଆଡ଼େ ବୁଲିବାକୁ ଯିବାର, ସର୍ଭେ କରିବାର। ଆଙ୍କେ ଯେଉଁଦିନ ଯିବେ ମୋ ସାଇଡ଼୍ରେ ଆଙ୍କେ ଖର୍ଚ୍ଚକୁ ବେଶୀ ମୋତେ ପ୍ରେସର୍ କରିବେ। ପ୍ରେସର୍ ଏମିତି ମୁଁ ଆଉ ସହି ସମ୍ଭାଳି ପାରିଲିନି। ସବୁବେଳେ ଗଲେ ଏମିତି ଏତେ କିଏ ଖର୍ଚ୍ଚ କରିବ? ଘର ଚଳିବ କେମିତି ଚଳିବ? ମୁଁ ଗଲେ ଗରିବ ଲୋକ ଆଜ୍ଞା, ହଁ, କ'ଣ କରିପାରିବି? ଏବେ 2 ମାସ ହେଲା ମୁଁ ବହୁତ କଷ୍ଟରେ ଚଳୁଛି। ବାକି ଋଣ କାହାକୁ ମାଗିଲେ ମିଳୁନି କିଛି ହେଲେ।
ନା, ଆପଣ ବାହାର କରିବାର କାରଣ କ'ଣ?
ତାଙ୍କେ ଗଲେ ମଦ ପାଣି ପିଇବେ ମୋ ସାଇଡ଼୍ରେ ସବୁ।
କିଏ କିଏ?
ସୁଶାନ୍ତ ପଣ୍ଡା, ଶିବାନନ୍ଦ ସବୁ ମଦ ପିଇବେ ଥିଲେ। ମୁଁ ଗରିବ ଲୋକ, ଏବେ ତ ବାକି ଉଧାର ହେଇକି ଅଛି, ମୁଁ ସୁଝି ପାରୁନି। ଏବେ ଆଉ ଥରେ 40,000 ଟଙ୍କା କେଉଁଠୁ ଆଣିଦେବି ମୁଁ? ସେଥିପାଇଁ ମୁଁ କହିଲି ମୋର ନ୍ୟାୟ ଟିକେ ମିଳୁ, ମୋର ପଇସା ଫେରସ୍ତ କରନ୍ତୁ, ନଚେତ ଯେଉଁ ପଦରେ ଥିଲି ମୁଁ ସେ ପଦ ମୋତେ ଦିଆଯାଉ ଆଉଥରେ। ସେଥିପାଇଁ ମୁଁ ଆସିଥିଲି ସାର୍ଙ୍କ ପାଖକୁ ଅଭିଯୋଗ ଦେବାକୁ।
ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଶିବାନନ୍ଦ ଦାସ ଯୁବକମାନଙ୍କଠାରୁ ଟଙ୍କା ନେଇ ଠକିଥିବା ଅଭିଯୋଗ କରିଛନ୍ତି। ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି।
କୁମାର ପ୍ରଧାନ, ବାପାଙ୍କ ନାଁ ବିତ୍ତବାସ ପ୍ରଧାନ, ଦଦରଣ୍ଡା ପଞ୍ଚାୟତରୁ।
କ'ଣ ହେଇଛି ଅସୁବିଧା? କ'ଣ ହେଇଥିଲା ଆପଣଙ୍କର ସମସ୍ୟା?
ସାର୍ ଦେଖନ୍ତୁ, ମୁଁ ଡିସେମ୍ବର 2020 ମସିହାରେ ମୋତେ ଗୋଟେ କାମ ଅଛି ବୋଲି ଆମର ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଆମର ଯିଏକି ସୁପରଭାଇଜର ଅଛନ୍ତି, ତ ନାରାୟଣ ଏଜେନ୍ସି ଥ୍ରୋରୁ ମିଟର ରିଡ଼ିଂ କାମ ଅଛି ବୋଲି ସେମାନେ କହିଥିଲେ। ତ ମୁଁ ହଉ, ମୁଁ କର ରାଜି ଅଛି, ମୁଁ କରିବି ବୋଲି ସେମାନଙ୍କୁ ମୁଁ କଥା ହେଇଥିଲି ଏବଂ ମୁଁ ମଧ୍ୟ ତାଙ୍କ କାମ କରିବି ବୋଲି ମୁଁ ଯାଇଥିଲି। ଗଲା ପରେ ସବୁ ଡକୁମେଣ୍ଟ ଦିଆ ସରିଲା। ତାପରେ ସେମାନେ କ'ଣ କଲେ କି ମୋତେ କହିଲେ ଆଉ କିଛି ପଇସା ଦେବାକୁ ପଡ଼ିବ, ଲାଞ୍ଚ 30,000 ଟଙ୍କା ଆଉ ଦେବାକୁ ପଡ଼ିବ। ତ ମୁଁ କହିଲି କିଛି ତ କାମ ଧନ୍ଦା ନାହିଁ, ହଉ ଠିକ୍ ଅଛି, ମୁଁ 30,000 ଟଙ୍କା ଦେବି ବୋଲି କହିଲି। ଯାଇକି ମୋତେ ଦେଇଦେଲି। ଦେଇଦେଲା ପରେ ସେମାନେ କ'ଣ କଲେ, ମୋ ନାଁରେ ମିଟର ରିଡ଼ିଂ କରିବା ପାଇଁ ମିଟର ଧରିକି ଆସିଲେ ଏବଂ ମିଟର ରିଡ଼ିଂ ଆଣିଲା ପରେ ସେମାନେ ମୋତେ ଦେଲେ ମଧ୍ୟ। ମୁଁ ଦଦରଣ୍ଡା ପଞ୍ଚାୟତରେ 3 ମାସ କାର୍ଯ୍ୟ କଲି। 3 ମାସ କାର୍ଯ୍ୟ କରିବା ଭିତରେ ମୋତେ ପ୍ରଥମ ମାସର ଦରମା ନାହିଁ, ଦ୍ୱିତୀୟ ମାସର ଦରମା ନାହିଁ, ତୃତୀୟ ମାସର ମଧ୍ୟ ଦରମା ମୋତେ ଦେଲେ ନାହିଁ। ତ ମୁଁ ତାପରେ ଦରମା ଯେତେବେଳେ ଦେଲେନି, ମୁଁ ସେମାନଙ୍କୁ ଦରମା ପାଇଁ ବୋଲି ସେମାନଙ୍କୁ ପଚାରିଲି। ବାରମ୍ବାର ଦୁଇ ଚାରି ଥର ଯେତେବେଳେ ପଚାରିଲି, ସେମାନେ ମୋତେ ଏପଟୁ ସେପଟୁ କଥା କହିକି ବ୍ୟବହାର ଖରାପ କରିଗଲେ। ବ୍ୟବହାର ଯେତେବେଳେ ଖରାପ କରିଗଲେ, ମୁଁ କହିଲି ଯଦି ମୁଁ କାର୍ଯ୍ୟ ତ ଠିକ୍ରେ ନ କରିଥାନ୍ତା ତ ମୋତେ ପଇସା ଦେବାର ଅବହେଳା କରିଥାନ୍ତା, କିନ୍ତୁ ତୁମେ ମୋ ସହିତ ବ୍ୟବହାର ଖରାପ କରୁଛ, ପଇସା 30,000 ଟଙ୍କା ନେଇଛ, ତାପରେ ମଧ୍ୟ ଆହୁରି ଦରମା କଥା ପଚାରିଲେ ତୁମେ ମୋତେ ଏପଟ ସେପଟ କଥା କହୁଛ। ସେ ଯେତେବେଳେ ମୁଁ ସେଇଟା କଥାଟା କହିଲି, ସେମାନେ କହିଲେ କି ମୋତେ ନା ଯଦି ତୁମେ କାମ କରିବାକୁ ଅଛି ତାହେଲେ ତୁମେ ଆହୁରି ପୁଣି 30,000 ଟଙ୍କା ଦେଲେ ତୁମର ଦରମା 3 ମାସର ହେବ ଆଉ ତୁମେ ଏ କାମରେ ରହିବ ବୋଲି ସେମାନେ କହିଲେ।
କିଏ କହିଲେ?
ଆମର ଯିଏକି ସୁଶାନ୍ତ ପଣ୍ଡା ଆଉ ପ୍ରଶାନ୍ତ ପଣ୍ଡା, ଯିଏକି ସୁପରଭାଇଜର ଅଛନ୍ତି ନାରାୟଣ ଏଜେନ୍ସି ଥ୍ରୋରୁ, ଆଉ ଶିବାନନ୍ଦ, ଏଇ ତିନି ଜଣ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି, ମୁଁ କେବଳ ଚାହୁଁଛି ଆଉ ସେ ପଇସାଟା ମୋର ଯେଉଁ ନେଇଛନ୍ତି ସେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ଆଉ ମୋର ଦରମା ପଇସାଟା ମଧ୍ୟ ଦିଅନ୍ତୁ।
ମୁଁ ତ 30,000 ଟଙ୍କା ମୋତେ ମାଗିଥିଲେ ଆଜ୍ଞା, ସେ 30,000 ଟଙ୍କା ମୁଁ ଦେବୁ କେଉଁଠୁ? ଆମେ ଆଦିବାସୀ ଲୋକ, କିଛି କାମ ଧନ୍ଦା ନାହିଁ ବୋଲି ଆମକୁ ସେମାନେ ଡାକିଦେଲେ, ଆମେ ଗଲୁ। ହେଲେ ମଧ୍ୟ 30,000 ଟଙ୍କା ଏପଟ ସେପଟ ଯୋଗାଡ଼ କରିକି ଆମେ ଦେଇଥିଲୁ। ତାପରେ ମଧ୍ୟ 30,000 ଟଙ୍କା ମାଗିଲେ, ଆମେ ଦେବୁ କେଉଁଠୁ? ତ ମୋତେ କିଛି ଦରକାର ନାହିଁ। ମୁଁ ଅନୁରୋଧ କରୁଛି, ମୋର ପଇସା ରିଟର୍ଣ୍ଣ କରିଦିଅନ୍ତୁ। ତା ସହିତ ମୋ ଦରମା 3 ମାସ ଯେଉଁ କରିଛି ମୋର, ସେ ଦରମାଟା ମୋତେ ଫେରସ୍ତ କରିଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି।
କେବଳ ଯୁବକମାନଙ୍କୁ କାହିଁକି, ବିଲ୍ କନେକ୍ସନ ପାଇଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ହେଲେ ସେମାନଙ୍କଠାରୁ ମଧ୍ୟ ଲାଞ୍ଚ ଆକାରରେ ଟଙ୍କା ଦାବି କରୁଛନ୍ତି। ତାହା ନଦେଲେ ବିଭିନ୍ନ ସମସ୍ୟା ସୃଷ୍ଟି କରି ମାନସିକ ଚାପ ଦେଉଥିବା, ଏପରିକି କାମରୁ ବହିଷ୍କାର କରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। କିଛି ମହିଳାଙ୍କୁ ରାତିରେ ଫୋନ୍ କରି ଦୁର୍ବ୍ୟବହାର କରୁଥିବା ମଧ୍ୟ ଜଣାପଡ଼ିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ରାଜଲକ୍ଷ୍ମୀ ସାହୁ, ଭଞ୍ଜନଗର ବ୍ଲକ, ବାରୁଡ଼ା SHG। ବୁଢ଼ୀମା SHG।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ବୋଲି ସାର୍, ଆମର ଅନ୍ୟ ଏ SHG ମୁଁ ପକେଇଛି, ଯେଉଁ ଅନ୍ୟ ଆଇଡ଼ିରେ ଆସିକିରି ଅନ୍ୟ ପଞ୍ଚାୟତର SHG କାଟୁଛି, ବିଲ୍ କାଟୁଛି। ଆଉ ସେଇଟା ମୁଁ ଜଣେଇଥିଲି ସାର୍ଙ୍କୁ, ସେ କିଛି କହିଲେନି, ପ୍ରଶାନ୍ତ ସାର୍ଙ୍କୁ। ଆଉ
କେବେଠୁ ଆପଣ କାମ କରୁଛନ୍ତି ଏ କାମ?
ମୁଁ ଫେବୃଆରୀ ମାସରୁ କଲିଣି।
ତ ଏବେ କ'ଣ କ'ଣ ଅସୁବିଧା ଆଉ ହେଉଛି?
ମୋତେ ଖାଲି ଗାଁ ଯା ଚେଞ୍ଜ କରିଛନ୍ତି। ଥରେ ତିନିଟା ଗାଁ ଦେଇଥିଲେ, ଆଉ ଥରେ ତିନିଟା ଗାଁ, ସେ ସବୁ ପଞ୍ଚାୟତ ଡିଆ ମୋତେ ଦେଇନାହାନ୍ତି।
କିଏ ଏସବୁ କାମ କରୁଛନ୍ତି?
ସାର୍, ପଣ୍ଡା ସାର୍ କରୁଛନ୍ତି, ପ୍ରଶାନ୍ତ ପଣ୍ଡା ସାର୍, ସୁଶାନ୍ତ ପଣ୍ଡା ସାର୍।
ସେମାନେ କରୁଛନ୍ତି।
ହଁ।
ତ ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଛନ୍ତି, କେବେ ଜଣେଇଛନ୍ତି?
ମୁଁ କହିଥିଲି ସାର୍ଙ୍କୁ, ସାର୍ ଆଉ କେଉଁ SHG ତ ନାହାନ୍ତି, ମୋତେ ପଞ୍ଚାୟତ ଡିଆ ଦିଅନ୍ତୁ। ସେ ଆର ମାସରେ ଦେବି, ଏ ମାସରେ ଦେବି ସବୁବେଳେ କହୁଛନ୍ତି, ଦେଇନାହାନ୍ତି।
ତ ଏବେ କ'ଣ ଦାବି ରହିବ ଆପଣଙ୍କର?
ମୋତେ ପଞ୍ଚାୟତ ଡିଆ ଦିଆଯାଉ।
ଏତେ ସବୁ ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ ବିଭାଗ ଏହି ତିନି କର୍ମଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କାହିଁକି? ଏହି ତିନି ମୁଷ୍ଟିମେୟ ବ୍ୟକ୍ତି କିଏ? ବାରମ୍ବାର ଏମାନଙ୍କୁ କେଉଁ ଆଧାରରେ ଟେଣ୍ଡର ଦିଆଯାଉଛି? ବିଦ୍ୟୁତ ବିଭାଗ ଓ ଏହି ତିନି ବ୍ୟକ୍ତିଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? କାହା ବଳରେ ଏମାନେ ବଳିଆନ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଠିଆ ହୋଇଛି। ଆଗକୁ ଦେଖିବାକୁ ବାକି ରହିଲା, TPSODL ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଜ ଭାବମୂର୍ତ୍ତି ସଜାଡ଼ୁଛି ନା ଯଥା ପୂର୍ବଂ ତଥା ପରଂ ଭଳି ଶୋଷଣ ପାଇଁ ସୁଯୋଗ ଦେଇ ଚୁପ୍। ଭଞ୍ଜନଗରରୁ ଶଙ୍କର ନାୟକଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।